ଆଜିଠାରୁ ଆରମ୍ଭ ହୋଇଛି ଭାରତ ଶ୍ରୀଲଙ୍କା ଦିନିକିଆ ମ୍ୟାଚ୍। ହେଲେ ମ୍ୟାଚରୁ ବାଦ ପଡ଼ିଛନ୍ତି ଟି20 ହିରୋ ସୂର୍ଯ୍ୟକୁମାର ଯାଦବ। ପ୍ଲେଇଂ ଇଲେଭେନରେ ତାଙ୍କୁ ସାମିଲ କରାଯାଇ ନାହିଁ। ଆହତ ପରେ ସୁସ୍ଥ ହୋଇ ଫେରିବା ପରେ କ୍ୟାପ୍ଟେନ୍ ରୋହିତ ଶର୍ମା ଓପନିଂ କରିବା ନିଶ୍ଚିନ୍ତ ଥିବାବେଳେ ଏବେ ତାଙ୍କ ସହିତ ଗିଲ୍ ଓପନିଂ କରିବା ସ୍ପଷ୍ଟ ହୋଇଛି। ମିଡଲ ଅର୍ଡରରେ ବିରାଟ କୋହଲି, ଶ୍ରେୟାସ ଆୟର, କେଏଲ୍ ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା ଭଳି ଖେଳାଳି ସ୍ଥାନ ପାଇଛନ୍ତି। ଉଭୟ ଆୟର ଓ କେଏଲ୍ ରାହୁଲଙ୍କର ସୂର୍ଯ୍ୟକୁମାରଙ୍କ ତୁଳନାରେ ଭଲ ରେକର୍ଡ ରହିଛି। ଦିନିକିଆରେ ଏମାନଙ୍କ ଆଭରେଜ ଭଲ ରହିଛି। ତେଣୁ ସୂର୍ଯ୍ୟକୁମାରଙ୍କୁ ବାଟ ଓଗାଳିଛନ୍ତି ଏହି ଖେଳାଳି। ଟିମ୍ ଇଣ୍ଡିଆ ଫ୍ୟାନ୍ସ କିନ୍ତୁ ଚାହୁଁଥିଲେ କି ଫଟାଫଟ କ୍ରିକେଟର ହିରୋ ସୂର୍ଯ୍ୟକୁମାର ଦିନିକିଆରେ ଡେବ୍ୟୁ କରନ୍ତୁ। ବିଶ୍ୱକପ୍ ପୂର୍ବରୁ ଶ୍ରୀଲଙ୍କା ବିପକ୍ଷ ଦିନିକିଆ ସେ ଖେଳନ୍ତୁ। ଏପରିକି ତାଙ୍କ ପ୍ରଦର୍ଶନକୁ ନେଇ ସାରା ବିଶ୍ୱ ମଧ୍ୟ ପ୍ରଶଂସା କରୁଛି। ସେପଟେ ତିନି ସିମରଙ୍କୁ ନେଇ ପଡ଼ିଆକୁ ଓହ୍ଲାଇପାରେ ଟିମ୍ ଇଣ୍ଡିଆ। ତିନିଟିକିଆ ମ୍ୟାଚ୍ ବିଶିଷ୍ଟ ଏହି ସିରିଜ୍ରେ ଆଜିର ପ୍ରଥମ ମ୍ୟାଚ୍ ଗୌହାଟୀରେ ଖେଳାଯିବାକୁ ଥିବାବେଳେ ଅନ୍ୟ ଦୁଇଟି ମ୍ୟାଚ୍ ଆସନ୍ତା 12 ଏବଂ 15 ତାରିଖରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ କୋଲକାତାର ଇଡେନ୍ ଗାର୍ଡେନ୍ ଏବଂ ଅନ୍ତିମ ମ୍ୟାଚ୍ ତିରୁଅନନ୍ତପୁରମର ଗ୍ରୀନଫିଲ୍ଡ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳାଯିବ। ଏହି ସିରିଜ୍ରେ ଟିମ୍ ଇଣ୍ଡିଆର ନେତୃତ୍ୱ ରୋହିତ ଶର୍ମା ନେଉଥିବା ବେଳେ ଶ୍ରୀଲଙ୍କାର ଅଧିନାୟକ ଭାର ତୁଲାଇବେ ଦାସୁନ ସାନାକା। ଅନ୍ୟପକ୍ଷରେ ଆହତ କାରଣରୁ ଫାଷ୍ଟ ବୋଲର ଜସପ୍ରୀତ ବୁମରା ସମ୍ପୂର୍ଣ୍ଣ ତିନୋଟି ମ୍ୟାଚରୁ ବାଦ୍ ପଡ଼ିଛନ୍ତି।
Last 2 days, I think, this incident happened where he felt a little bit of stiffness in his back. It is nothing major, it's just a stiffness. And when Bumrah says anything, we have to be very cautious about it. And that is what we did. I thought it was important for us to make that decision then, to just pull him out, because when we named him, he was in the process of getting his workload done.
Bureau report, Odisha Reporter.